ଯାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି ଲକ୍ଷ୍ମୀ ବସ୍ ଯୋଜନା। ଏହି ଯୋଜନାରେ ରାଜ୍ୟର ପ୍ରତି ପଞ୍ଚାୟତକୁ ବସ୍ ଚାଲିବ। ଲୋକ ନିଜ ଘର ନିକଟରୁ ସୁବିଧାରେ ଯାତ୍ରା କରିପାରିବେ। ହେଲେ ରାଜ୍ୟ ସରକାରଙ୍କ ଏହି ଜନକଲ୍ୟାଣକାରୀ ଯୋଜନାକୁ ବିରୋଧ କରି ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ବଲାଙ୍ଗୀରରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବସ୍ଷ୍ଟାଣ୍ଡରେ ପଡ଼ି ରହିଛନ୍ତି ଯାତ୍ରୀ। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନାକୁ ସ୍ୱାଗତ କରିବା ସହିତ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟକୁ ଖୁବ୍ ନିନ୍ଦା କରିଛନ୍ତି।
ତ ନାଇଁ ଚଲବାର୍, ବସ୍ଟେ ଆଇବା ବୋଲଛନ୍ ଯେ ଟାକିଛୁଁ। ହଁ, ବୋଲଛନ୍ ଆଇଛନ୍, ବସ୍ ଆସବା, ଗଭର୍ଣ୍ଣମେଣ୍ଟ ବସ୍, ବଇଥ ବୋଲେ ବଇଛୁଁ। ଅସୁବିଧା ହଉଛି।
କେତେ ଘଣ୍ଟା ହେଲାନ ଅଟକିଛ?
9 ବଜେ ନୁ ଆଇଲୁନ।
सर, ये हम लोग काम करने वाले मजदूर आदमी हैं और बस रुकी हुई है, हम जा नहीं पाए हैं। अब यहाँ से हम अब बाहर घर को निकले जाएंगे।
ସରକାରୀ ବସ୍ରେ ହଇତଲାରେ ପ୍ରାୟ 3ଟା ବସ୍ ଛାଡ଼ିଲା ପରେ ଚତୁର୍ଥ ନମ୍ବର ବସ୍ରେ ମୁଁ ଆସିଲି। ନିଶ୍ଚିତ ଭାବେ ଲକ୍ଷ୍ମୀ ବସ୍ ଚଲବାଟା ଗୋଟେ ସ୍ୱାଗତ ଯୋଗ୍ୟ। ସରକାର ଠିକ୍ ପଦକ୍ଷେପ ନେଇଛନ୍ତି। ପ୍ରାଇଭେଟ୍ ବସ୍ ଆଉ ସରକାରୀ ବସ୍ ଯେଉଁଟା ଚାଲିବା ପାଇଁ ସେମାନଙ୍କ ଭିତରେ ଗୋଟେ ବୁଝାମଣା ହେବା କଥା, ଯଦ୍ୱାରା କି ଆମେ ଯେଉଁମାନେ ପ୍ୟାସେଞ୍ଜର ମାନେ ବହୁତ ହଇରାଣ ହେଉଛୁ।